ଅନୁଭବ ଙ୍କ ଘର ଛାଡ଼ିବେ ନାହିଁ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ କଳି କେଉଁ ଆଡ଼କୁ ଗତି କରୁଛି। ବର୍ଷାଙ୍କ ମାସିକ ଘର ଭଡ଼ା ପାଇଁ ଅନୁଭବ 30,000 ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା ପରେ ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ ତାହାର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବହୁତ ଚର୍ଚ୍ଚା ହେଉଥିଲା। ତେବେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ିବେ ନାହିଁ। ତେବେ ଏହାର କାରଣ କୁହାଯାଉଛି କି ବର୍ଷା ଏବେ ହଠାତ୍ ଗୋଟିଏ ଭଲ ଘର ଖୋଜି ରହିବା ସମ୍ଭବ ନୁହେଁ, ତେବେ ସେ କିଛି ସମୟ ନେବେ। ଏଥିପାଇଁ କୋର୍ଟ ବର୍ଷାଙ୍କୁ 2 ମାସ ସମୟ ଦେଇଛନ୍ତି। 2 ମାସ ଭିତରେ ବର୍ଷା ଏକ ଘର ଖୋଜି ସେଇଟାକୁ ସିଫ୍ଟ ହେଇଯିବେ ଏବଂ ଅନୁଭବ ତାଙ୍କ ପୈତୃକ ଘରେ ରହିବେ। ତେବେ ଏବେ ତ ସମୟ କହିବ ବର୍ଷା କେବେ ଅନୁଭବଙ୍କ ଘର ଛାଡ଼ୁଛନ୍ତି। ଏବେ ଆପଣଙ୍କୁ ଅନୁଭବ ବର୍ଷାଙ୍କ କେସ୍ରୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।